ଜୟ ଜଗନ୍ନାଥ ସାଙ୍ଗମାନେ। ପୁରା ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁର ପୂଜା କରିକି ପୁରା ରେଡ଼ି ହେଇଗନି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ମୋତେ ଟିକେ ଭଲ ଲାଗେ କ'ଣ? ଆଳୁ ଭଜା। ଆଳୁ ଭଜା ସହିତ ଟିକେ ଟମାଟୋ ପକେଇକି ଭାଜିବା ପାଇଁ ମୋତେ ଭଲ ଲାଗେ। ଦେଖନ୍ତୁ ତ, ଆଳୁ ଆଉ ଟମାଟୋ ପୁରା ଭାଜି ଦେଇଛି। ଦେଖନ୍ତୁ ତ, ଆଳୁ ଟମାଟୋ ତ ପୁରା ଭଜା ହେଇଛି। ମୋତେ ନା ଆଳୁ ଆଉ ଟମାଟୋ ସହ ଭାଜିକି ଖାଇବା ପାଇଁ ପଖାଳ ଭାତରେ ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଆଳୁ ଟମାଟୋ ପୁରା ଭାଜି ଦେଇଛି ଖାଇବା ପାଇଁକି। ଆମ ପୁଅ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସେ କ'ଣ ଖାଉଛି କହିଲା, ମମି, ମୋତେ ଚୁଡ଼ା ଆଉ କ୍ଷୀର ଦେବ, ମୁଁ ଖାଇବି। ଦେଖ, ଚୁଡ଼ା ବି ପୁରା ଫୁଲିଗଲାଣି। କହିଲା ମୁଁ ଖାଇବା ପାଇଁ, ମୁଁ ସେଇଥିପାଇଁ ତାକୁ ଏଇଟା ଖାଇବାକୁ ଦେବି। ତା ସାଙ୍ଗ କହିଲା ମୋତେ ପିଆଜ ଦେବ, ସେଇଥିପାଇଁ ଗୋଟେ ପିଆଜ, ଦେଖନ୍ତୁ, ପିଆଜ ଫାଳେ କାଟିକି ଦେଇଛି। ଭଜା ଭାଜିଥିଲେ, କହିଲା ମୁଁ ଭଜା ଖାଇବିନି, ମୁଁ ପିଆଜ ଚୁଡ଼ା ଖାଇବି। ଦେଖନ୍ତୁ, ଖାଉଛି ହେଇ ବସିକି। ଦେଖନ୍ତୁ, ଆଉ ଜଣଟେ ଖେଳୁଛି, ଦେଖ, ଖାଇ ନାହିଁ, ବସିକି ତ ଖେଳୁଛି। ଏଇଟା ଦେଖ, ବସିକି ଖେଳୁଛି। ତା ଭିଡ଼ିଓ ଦେଖନ୍ତୁ, କ'ଣ ଖେଳୁଛି ଖେଳୁଛି। ମୁଁ ସେଇଥିପାଇଁକି କ'ଣ କଲି, ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇକି ପୁରା ବାହାରିଗଲି ଖାଇବା ପାଇଁ ପଖାଳ ଭାତ ସହ ଆଳୁ ଟମାଟୋ ସନ୍ତୁଳା। ଦେଖନ୍ତୁ, ଏଇଟା ପୁରା ଆମ ଟିକେ କୁଟ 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 କରିଦେଲି, ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ପଖାଳ ଭାତ। ଏ ଦେଖନ୍ତୁ, ପଖାଳ ଭାତ ପୁରା ବନେଇକି ରଖିଛି। ପୁରା ପଖାଳ ଭାତ ପୁରା ରେଡ଼ି। ଦେଖେଇବି ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆସିଗଲି ପଖାଳ ଖାଇବା ପାଇଁ। ପୁରା ଭଜା ପୁରା ରେଡ଼ି, ଦେଖନ୍ତୁ, ପୁରା ତ ଭଜା, ପିଆଜ, ତ ପଖାଳ ଭାତ। ଏଇତ ଓଡ଼ିଆ ଘରେ ଆଜ୍ଞା ପଖାଳ ଭାତ ଖାଇବାର ଟେଷ୍ଟଟା ପୁରା ଅଲଗା। ପଖାଳ ଭାତ ଖାଇବେ, ପୁରା ମନ ପୁରା ଖୁସି ହେଇଯିବ। ଏ ଦେଖନ୍ତୁ, ପଖାଳ ଭାତ ଖାଉଛୁ ଆମେ ସାଙ୍ଗ ହେଇଛୁ। ଖାଇସାରେ ଆପଣଙ୍କୁ ଜଣେଇବି। ଖାଇବା ପିଇବା ପୁରା ସରିଗଲା। ପୁରା ପଖାଳ ଭାତ ପୁରା ଖାଇଦେନୁ ପେଟେ ପୁରା। ଦେଖନ୍ତୁ, ଏ ଦୃଶ୍ୟଟାକୁ ସବୁ ଦେଖନ୍ତୁ, କ'ଣ ହେଉଛି ଦେଖନ୍ତୁ। ଏ ଡିଜରେ ମାଟି ଖୋଳା ହେଉଛି। ପୁରା ଦେଖନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।